କୋଲକାତା ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଗ୍ନିକାଣ୍ଡ। ଡିପାର୍ଚର ସେକ୍ସନ ସିକ୍ୟୁରିଟି ଚେକ୍ ନିକଟରେ ଏ ନିଆଁ ଲାଗିଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇଛି। ରାତି ପାଖାପାଖି 9ଟା 15ରେ ଏ ନିଆଁ ଲାଗିଥିଲା। ଫଳରେ ଯାତ୍ରୀଙ୍କୁ ତୁରନ୍ତ ସେଠାରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସହିତ ନିଆଁ ଲିଭାଇବା କାମ ମଧ୍ୟ ଆରମ୍ଭ କରାଯାଇଥିଲା। 6ରୁ ଅଧିକ ଦମକଳ ନିଆଁ ଲିଭା କାମରେ ଲାଗିଥିଲେ। ପ୍ରାୟ ଅଧଘଣ୍ଟା ପରେ ଏ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ପୁଣି ରାତି 10ଟା 15 ବେଳକୁ ସିକ୍ୟୁରିଟି ଚେକ୍ ଇନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କାହିଁକି, କେମିତି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ କୁହାଯାଉଛି। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଲକାତା ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଗ୍ନିକାଣ୍ଡ। ଡିପାର୍ଚର ସେକ୍ସନ ସିକ୍ୟୁରିଟି ଚେକ୍ ନିକଟରେ ଏ ନିଆଁ ଲାଗିଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇଛି। ରାତି ପାଖାପାଖି 9ଟା 15ରେ ଏ ନିଆଁ ଲାଗିଥିଲା। ଫଳରେ ଯାତ୍ରୀଙ୍କୁ ତୁରନ୍ତ ସେଠାରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସହିତ ନିଆଁ ଲିଭାଇବା କାମ ମଧ୍ୟ ଆରମ୍ଭ କରାଯାଇଥିଲା। 6ରୁ ଅଧିକ ଦମକଳ ନିଆଁ ଲିଭା କାମରେ ଲାଗିଥିଲେ। ପ୍ରାୟ ଅଧଘଣ୍ଟା ପରେ ଏ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ପୁଣି ରାତି 10ଟା 15 ବେଳକୁ ସିକ୍ୟୁରିଟି ଚେକ୍ ଇନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କାହିଁକି, କେମିତି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ କୁହାଯାଉଛି। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଲକାତା ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଅଗ୍ନିକାଣ୍ଡ। ଡିପାର୍ଚର ସେକ୍ସନ ସିକ୍ୟୁରିଟି ଚେକ୍ ନିକଟରେ ଏ ନିଆଁ ଲାଗିଥିବା ବେଳେ ଏହାକୁ ନିୟନ୍ତ୍ରଣ କରାଯାଇଛି। ରାତି ପାଖାପାଖି 9ଟା 15ରେ ଏ ନିଆଁ ଲାଗିଥିଲା। ଫଳରେ ଯାତ୍ରୀଙ୍କୁ ତୁରନ୍ତ ସେଠାରୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ସହିତ ନିଆଁ ଲିଭାଇବା କାମ ମଧ୍ୟ ଆରମ୍ଭ କରାଯାଇଥିଲା। 6ରୁ ଅଧିକ ଦମକଳ ନିଆଁ ଲିଭା କାମରେ ଲାଗିଥିଲେ। ପ୍ରାୟ ଅଧଘଣ୍ଟା ପରେ ଏ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ପୁଣି ରାତି 10ଟା 15 ବେଳକୁ ସିକ୍ୟୁରିଟି ଚେକ୍ ଇନ୍ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କାହିଁକି, କେମିତି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ନେଇ କୁହାଯାଉଛି। ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।